ବିଦ୍ୟା ଓ ବିଧାତା ମଧ୍ୟରେ କିଏ ବଡ଼? ସେମାନଙ୍କ ମଧ୍ୟରେ କଳି ହେଲା। ସେଥିପାଇଁ ସେମାନେ ସ୍ଥିର କଲେ ଯେ ସେମାନେ ରାଜଦରବାରକୁ ଯିବେ ଓ ପ୍ରତ୍ୟେକ ଜଣେ ଜଣେ ମଣିଷ ଭିତରେ ପଶିବେ। ଯିଏ ସେମାନଙ୍କ ମଧ୍ୟରୁ ନିଜକୁ ବଡ଼ ବୋଲି ପ୍ରମାଣିତ କରିଦେବ, ତାହା ସେମାନେ ମାନିନେବେ। ଦୁଇ ଜଣ ଯାକ ଦରବାରକୁ ଗଲେ। ଯାହା ଦେହରେ ବିଦ୍ୟା ପ୍ରବେଶ କରିଥିଲା, ସେ ରାଜାଙ୍କଠାରୁ ଦୂରରେ ବସିଲା। ଅନ୍ୟ ଲୋକଟି ଗଲା ଓ ନିସଙ୍କୋଚରେ ରାଜାଙ୍କ ପାଖରେ ବସିଲା। ଅଳ୍ପ ସମୟ ପରେ ରାଜାଙ୍କର ପଗଡ଼ି ବାହାର କରି ଦୂରକୁ ଫିଙ୍ଗିଦେଲା। ଏହା ରାଜାଙ୍କ ପ୍ରତି ଅସମ୍ମାନ। ମନ୍ତ୍ରୀମାନେ ଏଥିପାଇଁ ଚିନ୍ତିତ। ତା ପାଖକୁ ଧାଇଁଗଲେ, ତାକୁ ଧରି ଧମକାଇଲେ। ଏତିକି ବେଳେ ଦେଖାଗଲା ଯେ ପଗଡ଼ି ଭିତରୁ ଏକ ଭୟଙ୍କର ବିଷାକ୍ତ ସାପ ବାହାରି ଯାଉଛି। ସେମାନେ ଲୋକଟିକୁ ଛାଡ଼ି ସାପ ପାଖକୁ ଧାଇଁଲେ, ତାକୁ ପିଟି ପିଟି ମାରିଦେଲେ। ବିନା କାରଣରେ ରାଜାଙ୍କ ମୁଣ୍ଡରୁ ପଗଡ଼ି ବାହାର କରିଥିଲେ ସେ ଲୋକଟିକୁ ମୃତ୍ୟୁଦଣ୍ଡ ମିଳିଥାନ୍ତା, କିନ୍ତୁ ସେ ଯାହା କଲା ସେଥିରେ ରାଜାଙ୍କର ଜୀବନ ରକ୍ଷା ପାଇଗଲା। ରାଜା ତା ଉପରେ ସନ୍ତୁଷ୍ଟ, ତାକୁ ଧନ୍ୟବାଦ ଦେଲେ। ସେ କିନ୍ତୁ ରାଜାଙ୍କର ଧନ୍ୟବାଦ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ସେ ହଠାତ୍ ରାଜାଙ୍କ ଗୋଡ଼କୁ ଧରିଲା, ଟାଣି ଟାଣି ବାହାରକୁ ଘେନି ଆସିଲା। ନିମିଷକ ମଧ୍ୟରେ ଦରବାରର ଛାତ ଭୁଶୁଡ଼ି ପଡ଼ିଲା। ରାଜା ଅଳ୍ପକେ ବଞ୍ଚିଗଲେ। ପୁଣି ଏହି ମଣିଷର ଅଭଦ୍ର ବ୍ୟବହାର ରାଜାଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ରାଜା ଏହା ଚିନ୍ତା କଲେ। ରାଜା ଖୁବ୍ ଖୁସି ହୋଇ କୃତଜ୍ଞତା ଜଣାଇଲେ। ଏହାପରେ ବିଦ୍ୟା ବିଧାତାକୁ କହିଲା, ତୁ ବଡ଼, ବିବାଦର ତ କିଛି ପ୍ରଶ୍ନ ହିଁ ଉଠୁନାହିଁ।